ନିଆଳି ମାଧବଜୀଉ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଯାଇଥିବା ପଢୁଆଁ ଭାରକୁ ଗ୍ରହଣ କଲା ନାହିଁ ଶ୍ରୀମନ୍ଦିର ପ୍ରଶାସନ। ଏହା ନିଆଳି ମାଧବଙ୍କ, ଯାହାକି ମାଧବାନନ୍ଦ ଜୀଉଙ୍କ ମାମୁଁଘର ନୁହେଁ ଶ୍ରୀଜୀଉଙ୍କର ବୋଲି ଯାହା ମନ୍ଦିର ସେବାୟତ ଓ ଗବେଷକମାନେ କହିଛନ୍ତି। ଗତକାଲି ନିଆଳି ମାଧବଜୀଉ ମନ୍ଦିରରୁ ପଢୁଆଁ ଭାର ଯାଇଥିଲା। କେବଳ ଭକ୍ତଙ୍କର ଭାବାବେଗକୁ ସମ୍ମାନ ଜଣାଇ ଏହାକୁ ମନ୍ଦିରରେ ରଖାଯାଇଛି ବୋଲି କହିଛନ୍ତି ସେବାୟତ। ଗତକାଲି ନିଆଳି ମାଧବଜୀଉଙ୍କ ମନ୍ଦିରରୁ ଶ୍ରୀଜୀଉଙ୍କ ଲାଗି ଖଣ୍ଡୁଆ ବସ୍ତ୍ର, ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ପାଚିଲା କଦଳୀ ପଠାଯାଇଥିଲା ଏବଂ ମାଧବାନନ୍ଦ ମନ୍ଦିର ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହାଯାଇଥିଲା। ତେବେ ଏହାକୁ ଖଣ୍ଡନ କରିଛନ୍ତି ସଂସ୍କୃତି ବିଶେଷଜ୍ଞ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଗତକାଲି ଆମେ ଦେଖିଲୁ ବଡ଼ଦାଣ୍ଡରେ ଅତି ଆନନ୍ଦର ଉଲ୍ଲାସର ସହିତ ନିଆଳରୁ ଜଗନ୍ନାଥ ପ୍ରେମୀ ଭକ୍ତଗଣମାନେ ଅତି ଆନନ୍ଦର ସହିତ ଜଗନ୍ନାଥଙ୍କର ମାମୁଁ ଘର ବୋଲି କହି ଏବଂ ମହାପ୍ରଭୁଙ୍କ ପାଇଁ ନୂତନ ବସ୍ତ୍ର, ଏଣ୍ଡୁରି ପିଠା ପାଇଁ ବିବିଧ ପ୍ରକାର ସରଞ୍ଜାମ ନେଇ ବଡ଼ଦାଣ୍ଡରେ କୀର୍ତ୍ତନ କରି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିଥିଲେ। ମୋର ନିଆଳି ଭକ୍ତମାନଙ୍କୁ ମଧ୍ୟ ନିବେଦନ, ମୋର ଜନସାଧାରଣଙ୍କୁ ମଧ୍ୟ ନିବେଦନ, ମୋ ଉପରେ ରାଗିବେ ନାହିଁ ଆପଣ, କିନ୍ତୁ ଏହା ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା ଭିତରେ ଅନ୍ତର୍ଭୁକ୍ତ ନୁହେଁ। କାଳେ କେଉଁଠି ଥିବ ମୁଁ ଜାଣିନାହିଁ, ଶ୍ରୀମନ୍ଦିର ପ୍ରଶାସକ ସେ ବିଷୟରେ ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ଖବର ଆପଣଙ୍କୁ ଦେବେ, କିନ୍ତୁ ଏହା ପରମ୍ପରା ଭିତ୍ତିକ ନୁହେଁ। ଜଗନ୍ନାଥଙ୍କର ମାମୁଁ ଘର ନିଆଳି ନୁହେଁ କି ଜଗନ୍ନାଥଙ୍କ ପରମ୍ପରା ଭିତରେ ନିଆଳିରୁ ଏପରି ସାମଗ୍ରୀ ଆସି ଜଗନ୍ନାଥଙ୍କୁ ପ୍ରଥମାଷ୍ଟମୀ ଦିନ ପଦା ତାଙ୍କୁ ମାନେ ଅର୍ପଣ କରାଯିବାର ଯେଉଁ ବିଧାନ, ଏହା ବିଧାନ ଆମେ ପ୍ରଥମ କରି ଏ ବର୍ଷ ଦେଖୁଛୁ। ଏ ବିଧାନ କାଳେ କେଉଁଠି ଥିବ, ଇଏ ତ ଅନନ୍ତ କୋଟି ସଂସ୍କୃତି ଇଏ। ତେଣୁ ଏ ପରମ୍ପରା ଯଦି ଅଛି ତେବେ ଗ୍ରହଣ କରନ୍ତୁ, ଯଦି ଏହା ଆମ ଜଗନ୍ନାଥ ସଂସ୍କୃତି ଭିତରେ ନାହିଁ ଆକୁ ପରିତ୍ୟାଗ କରନ୍ତୁ। ଏପରି ବାହାୟ ଆଡ଼ମ୍ବର ଦେଖେଇ ଜଗନ୍ନାଥ ସଂସ୍କୃତିକୁ ଅପସଂସ୍କୃତି ଅପପ୍ରଚାର କରିବା ଦ୍ୱାରା ଆଜି ଆପଣମାନେ ଆଣିଲେ ନିଆଳିରୁ, କାଲି କିଏ କେନ୍ଦ୍ରାପଡ଼ାରୁ ଆଣିବ, କିଏ କଟକରୁ ଆଣିବ, କିଏ ମାମୁଁ ଘର, କିଏ ମାଉସୀ ଘର, କିଏ ପିଉସୀ ଘର, ଏପରି କହି ଜଗନ୍ନାଥ ସଂସ୍କୃତିକି ଏପରି ଅପପ୍ରଚାର ଭିତରେ ପ୍ରବେଶ କରିବା ଆମର ସଂସ୍କୃତି, ଆମର ପରମ୍ପରା କାଳ କାଳ ଯୁଗ ଯୁଗ ଧରି ରହିଅଛି, ତା ଦେହରେ କୌଣସି ବ୍ୟତିକ୍ରମ ପରମ୍ପରା ସଂସ୍କୃତିରେ ବ୍ୟତିକ୍ରମ ହେଇନି କି ହେଇପାରିବ ନାହିଁ। କିନ୍ତୁ ଏହା ନୂତନ ପରମ୍ପରା ସୃଷ୍ଟି କରିବା ଏହା ଆଦୌ ଠିକ୍ ନୁହେଁ, ଗ୍ରହଣୀୟ ଯୋଗ୍ୟ ନୁହେଁ। ମୋର ବନ୍ଧୁମାନେ, ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କୁ ପ୍ରେମ କରନ୍ତୁ, କିନ୍ତୁ ଅପସଂସ୍କୃତିକୁ ସୃଷ୍ଟି କରିବା ଏହା ଆଦୌ ଗ୍ରହଣୀୟ ଯୋଗ୍ୟ ନୁହେଁ। ଏହା ଆମର ବିନମ୍ର ନିବେଦନ।
ଶ୍ରୀମନ୍ଦିର ପୁସ୍ତିକା ବାହାର କରିଥିଲା ରଥଯାତ୍ରା ବିଶେଷାଙ୍କ 2018ରେ, ମାଧବ ଓ ମାଧବ ଉପାସନାରେ ପୁରା ଲେଖା ହେଇଛି ଆଜ୍ଞା। ଡକ୍ଟର ଶ୍ରଦ୍ଧାଞ୍ଜଳି କାନୁନଗୋ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ଇଏ ସିଏ ବି ମଧ୍ୟ ଲେଖିଛନ୍ତି, ତାକୁ ଶ୍ରୀମନ୍ଦିର ବାହାର କରିଛି ଆଜ୍ଞା। ଆମର ଡକ୍ଟର ରଜତକର ସାର୍ ମଧ୍ୟ ଆମ ସାଥିରେ ଥିଲେ, କାଲି ବି ଥିଲେ, ଏଇ କଥା କହୁଥିଲେ ଯେ ଜଗନ୍ନାଥଙ୍କର ମାମୁଁ ଘର ମାଧବ, ଯେହେତୁ ପ୍ରାଚୀ କ୍ଷେତ୍ର ହଉଛି ଦାରୁ ଚୟନର କ୍ଷେତ୍ର, ପ୍ରାଚୀ ହେଉଛି ଜଗନ୍ନାଥଙ୍କର ମା, ତେଣୁ ମାଧବ ହେଉଛି ମାମୁଁ ଘର। ମୋ ପାଖରେ ଯେତିକି ପୁସ୍ତକ ଅଛି, ପ୍ରାଚୀ ପୁରାଣ କହୁଛି ଜଗନ୍ନାଥଙ୍କର ମାମୁଁ ଘର ହଉଛି ମାଧବ। ଆଉ ଶ୍ରୀମନ୍ଦିରରୁ ପ୍ରକାଶିତ ଶ୍ରୀମନ୍ଦିର ପୁସ୍ତିକା ମଧ୍ୟ ସେ ବି ମଧ୍ୟ ମାମୁଁ ଘର ବୋଲି ଲେଖିଛି।